ଆମେରିକା ଉପରେ ଘନେଇଲା ବିପଦ। ବଡ଼ ନେତାଙ୍କୁ ଟାର୍ଗେଟ୍ କଲା ଇରାନ୍। ଉଡ଼ିଲା ଡ୍ରୋନ୍, ହାଇଆଲର୍ଟରେ ୱାଶିଂଟନ୍। ଇରାନ୍ ସହ ଆମେରିକା ଇସ୍ରାଏଲର ଯୁଦ୍ଧ ଦିନକୁ ଦିନ ଅଧିକ ଭୟଙ୍କର ହେବାରେ ଲାଗିଛି। ଇରାନର ଛାମୁଆ ନେତାମାନଙ୍କୁ ବାଛି ବାଛି ହତ୍ୟା କରାଯାଉଛି। ପ୍ରଥମେ ସର୍ବୋଚ୍ଚ ନେତା ଆୟାତୋଲ୍ଲା ଅଲି ଖାମେନେଇ ଏବଂ ତାଙ୍କ ପରିବାରର ଅନେକ ସଦସ୍ୟଙ୍କୁ ହତ୍ୟା କରାଯାଇଥିଲା। ଏହାପରେ ଇରାନର ନୂଆ ସର୍ବୋଚ୍ଚ ନେତା ହୋଇଥିବା ମୋଜତବା ଖାମେନେଇ ଏବେ କେମିତି ଏବଂ କେଉଁଠି ଅଛନ୍ତି, ତାର କୌଣସି ଖୋଜ ଖବର ମିଳୁନି। ଏହା ଭିତରେ ପୁଣି 2 ଦିନ ତଳେ ଦ୍ୱିତୀୟ ସର୍ବୋଚ୍ଚ ନେତା କୁହାଯାଉଥିବା ଇରାନର ସର୍ବୋଚ୍ଚ ଜାତୀୟ ସୁରକ୍ଷା ପରିଷଦର ମୁଖ୍ୟ ଅଲି ଲାରିଜାନୀଙ୍କୁ ମଧ୍ୟ ହତ୍ୟା କରାଯାଇଛି। ହେଲେ ଏସବୁ ସତ୍ତ୍ୱେ ଏହି ଦେଶ ପଛଘୁଞ୍ଚା ଦେବା ବଦଳରେ ନିଜର ପୁରା ବଳ ଲଗାଇ ଦେଇଛି ଏବଂ ଆମେରିକା ବିରୋଧରେ ଆକ୍ରମଣକୁ ଜୋରଦାର କରିଛି। କଥା ଏପର୍ଯ୍ୟନ୍ତ ପହଞ୍ଚି ଯାଇଛି ଯେ ପ୍ରତିଶୋଧ ନେବା ପାଇଁ ଆମେରିକାର ବଡ଼ ନେତାମାନଙ୍କୁ ଇରାନ ଟାର୍ଗେଟ୍ କରିଥିବା କୁହାଯାଉଛି, ଯାହାଫଳରେ ଆମେରିକା ପ୍ରତି ଏବେ ବିପଦ ବଢ଼ିଯାଇଛି। ପ୍ରକୃତରେ ଇରାନ ବିପକ୍ଷ ଯୁଦ୍ଧ ଭିତରେ ୱାଶିଂଟନ୍ ସ୍ଥିତ ଆମେରିକୀୟ ସାମରିକ ଘାଟି ଉପରେ ଏକ ସନ୍ଦିଗ୍ଧ ଡ୍ରୋନ୍ ଉଡ଼ୁଥିବାର ଦେଖାଯାଇଥିଲା। ଏହାପରେ ୱାଶିଂଟନରେ ହାଇ ଆଲର୍ଟ ଜାରି କରାଯାଇଛି। ଆମେରିକୀୟ ପ୍ରଶାସନ ଡ୍ରୋନ୍ ବିଷୟରେ ସୂଚନା ସଂଗ୍ରହ କରୁଛି। ସବୁଠୁ ବଡ଼ କଥା ହେଲା, ଡ୍ରୋନ୍ ଯେଉଁ ଅଞ୍ଚଳରେ ଉଡ଼ୁଥିଲା, ସେହି ଅଞ୍ଚଳରେ ଆମେରିକାର ବୈଦେଶିକ ସଚିବ ମାର୍କୋ ରୁବିଓ ଏବଂ ପ୍ରତିରକ୍ଷା ସଚିବ ପିଟର ହେଗସେଥ୍ ରୁହନ୍ତି। ଡ୍ରୋନ୍ ଉଡ଼ିବା ପରେ ଉଭୟ ନେତାଙ୍କ ସ୍ଥାନ ପରିବର୍ତ୍ତନ କରାଯାଇଛି। ସେମାନଙ୍କୁ ଅଜ୍ଞାତ ସ୍ଥାନକୁ ପଠାଇ ଦିଆଯାଇଛି। ତେବେ ଆମେରିକୀୟ ସାମରିକ ଘାଟି ଉପରେ ଡ୍ରୋନ୍ ଉଡ଼ିବା ପରେ ଚର୍ଚ୍ଚା ହେଉଛି କି ଇରାନର କାର୍ଯ୍ୟକଳାପ ହୁଏତ ଆମେରିକା ପର୍ଯ୍ୟନ୍ତ ପହଞ୍ଚି ଯାଇଛି। ଏପର୍ଯ୍ୟନ୍ତ ଇରାନ କେବଳ ମଧ୍ୟପ୍ରାଚ୍ୟରେ ଥିବା ଆମେରିକୀୟ ଘାଟିଗୁଡ଼ିକୁ ଟାର୍ଗେଟ୍ କରିଥିଲା। ଏବେ କିନ୍ତୁ ପ୍ରଥମ ଥର ପାଇଁ ଆମେରିକାରେ ଏକ ସନ୍ଦିଗ୍ଧ ଡ୍ରୋନ୍ ଦେଖାଯାଇଛି। ଯଦି ଡ୍ରୋନ୍ ଇରାନର ବୋଲି ଜଣାପଡ଼େ, ତେବେ ଆମେରିକା ପାଇଁ ଏହା ଏକ ବଡ଼ ଚ୍ୟାଲେଞ୍ଜ ହେବ। ଗୁରୁବାର ପେଣ୍ଟାଗନ୍ ନିକଟରେ ଏକ ଆମେରିକୀୟ ସାମରିକ ଘାଟି ଉପରେ ଏକ ସନ୍ଦିଗ୍ଧ ଡ୍ରୋନ୍ ଦେଖାଯାଇଥିଲା। ଏହାପରେ ପୁରା ଅଞ୍ଚଳରେ ଆତଙ୍କ ସୃଷ୍ଟି ହୋଇଥିଲା। ଆମେରିକାର ସୁରକ୍ଷା ଅଧିକାରୀମାନେ ଏନେଇ ସୂଚନା ସଂଗ୍ରହ କରୁଛନ୍ତି। ତଥାପି ଇରାନ ସରକାର କିମ୍ବା ଆମେରିକୀୟ ପ୍ରଶାସନ ଏହି ଡ୍ରୋନ୍ ସମ୍ପର୍କରେ କୌଣସି ବିବୃତ୍ତି ଜାରି କରିନାହାନ୍ତି। କୁହାଯାଉଛି କି ଇରାନ ଏବେ ଏକ ନିର୍ଣ୍ଣାୟକ ଯୁଦ୍ଧ ପାଇଁ ମୁଡ୍ରେ ଅଛି। ଇରାନର ନୂଆ ସର୍ବୋଚ୍ଚ ନେତା ମୋଜତବା ଖାମେନେଇ ସ୍ପଷ୍ଟ ଭାବେ କହିଛନ୍ତି ଯେ ଯେପର୍ଯ୍ୟନ୍ତ ଆମେରିକା କ୍ଷମା ନ ମାଗିବ ଏବଂ କ୍ଷତିପୂରଣ ନ ଦେବ, ସେ ପର୍ଯ୍ୟନ୍ତ ଯୁଦ୍ଧ ବନ୍ଦ ହେବ ନାହିଁ। ଇରାନ କହିଛି ଯେ ଆମେରିକାକୁ କିପରି ପରାସ୍ତ କରାଯାଇପାରିବ, ତାହା ସେ ଠିକ୍ ଜାଣେ। ସେପଟେ କତାରର ଗ୍ୟାସ୍ ଫାସିଲିଟି ଉପରେ ଇରାନ ସିରିଜ ଆକ୍ରମଣ କରିବା ପରେ ଆମେରିକା ସରକାର ବ୍ୟାକଫୁଟକୁ ଆସିଯାଇଛନ୍ତି। ଏହି ଆକ୍ରମଣର ମାତ୍ର 2 ଘଣ୍ଟା ମଧ୍ୟରେ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ତାଙ୍କ ନିଷ୍ପତ୍ତିକୁ ବଦଳାଇ ଇରାନର ତୈଳ ଏବଂ ଗ୍ୟାସ୍ ସୁବିଧା ଉପରେ ଆକ୍ରମଣ କରିବେ ନାହିଁ ବୋଲି ଘୋଷଣା କରିଛନ୍ତି। Bureau report, Argus digital.